ନିଶା ନିବାରଣ ଆମର ଦାବି, ନିଶା ନିବାରଣ ଆମର ଦାବି।
ବିଶ୍ୱ ମହିଳା ଦିବସ ଅବସରରେ ହୁଗୁଳି ଗ୍ରାମପଞ୍ଚାୟତର ମା କନକ ଦୁର୍ଗା ଆଞ୍ଚଳିକ ସଙ୍ଘ ତରଫରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶତାଧିକ ମହିଳା ହାତରେ ପ୍ଲାକାର୍ଡ ଧରି କିଶୋରୀ ସୁରକ୍ଷା, ବାଲ୍ୟ ବିବାହ, ନିଶା ନିବାରଣ ବିରୁଦ୍ଧରେ ସ୍ଲୋଗାନ ଦେଇ ଚନ୍ଦନେଶ୍ୱର ବଜାର ପରିକ୍ରମା କରିଥିଲେ। ଏହାପରେ ବିଜୁ ପଟ୍ଟନାୟକ ଗୋଲେଇଠାରେ ହୁଗୁଳି ସରପଞ୍ଚ ତପନ ପଣ୍ଡାଙ୍କ ପୌରୋହିତ୍ୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ମିଶନ ଶକ୍ତିକୁ ସେ ପ୍ରାଧାନ୍ୟ ଦେଇ ଆଜି ନାରୀମାନଙ୍କୁ କିଭଳି ଭାବରେ ଆଗକୁ ନେବା ପାଇଁ ସେ ଚେଷ୍ଟା କରିଛନ୍ତି ସବୁ କ୍ଷେତ୍ରରେ। ଏବଂ ସେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନାରୀମାନଙ୍କୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କଲେ ଏବଂ ଗୋଟିଏ ସ୍ୱତନ୍ତ୍ର ସଶକ୍ତ ନାରୀ ସମାଜ ଗଠନ କରିବା ପାଇଁ।
ଏଥିରେ MBK Annapurna Das, LCP Amaresh Parida, CRP Kabita Das, anganwadi କର୍ମୀ ସୁମିତା ପତି, ଗୋବିନ୍ଦ ଦାସ, ସାମ୍ବାଦିକ ସୁଭାଷ ଦାସ, ସମିତି ସଭ୍ୟା କାମିନୀ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଉପସ୍ଥିତ ବ୍ୟକ୍ତି ମହିଳାଙ୍କର ସାମାଜିକ, ରାଜନୈତିକ, ଅର୍ଥନୈତିକ ସ୍ୱାଧୀନତା ପାଇଁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଛବିରାଣୀ ମଣ୍ଡଳ, ସାବେତୁନ ବିବି, ଜୟନ୍ତୀ ସେନ, ପ୍ରଣତି ଲେଙ୍କା, ଦେବଯାନୀ ଦାସ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରୁ ସୁଭାଷ ଦାସଙ୍କ report, freetospeak.in।